ଜୀବନର ପ୍ରତ୍ୟେକ ସମୟ ନିର୍ଣ୍ଣୟର ସମୟ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଆଗାମୀ ସମୟ ପାଇଁ କିଛି ନା କିଛି ନିର୍ଣ୍ଣୟ ନେବାକୁ ହିଁ ପଡ଼ିଥାଏ। ଆଜି କରିଥିବା ନିର୍ଣ୍ଣୟ ଭବିଷ୍ୟତ ପାଇଁ ହେବାକୁ ଥିବା ସୁଖ ଏବଂ ଦୁଃଖର ନିରୂପଣ କରିଥାଏ। ଏହା କେବଳ ନିଜ ପାଇଁ ନୁହେଁ, ଏହା ନିଜ ପରିବାର ଏବଂ ଆସନ୍ତା ସମସ୍ତ ବଂଶଜମାନଙ୍କ ପାଇଁ ମଧ୍ୟ। ଯେବେ କିଛି ବି ସଙ୍କଟର ସମୟ ଆସିଥାଏ, ତେବେ ମନ ବ୍ୟାକୁଳ ହୋଇ ଉଠିଥାଏ। ମନ ବହୁତ ଦୁବିଧାରେ ପଡ଼ିଯାଇଥାଏ। ନିର୍ଣ୍ଣୟର ସେହି ସମୟ ଯୁଦ୍ଧରେ ପରିଣତ ହୋଇଯାଇଥାଏ ଏବଂ ମନ ହୋଇଯାଇଥାଏ ଯୁଦ୍ଧ ଭୂମି। ସେଥିପାଇଁ ସବୁବେଳେ ସଙ୍କଟ ସମୟରେ ଶାନ୍ତ ଚିତ୍ତ ମନରେ ନିର୍ଣ୍ଣୟ ନେବା ଉଚିତ। କେବେ କେଉଁ ମଣିଷ କ'ଣ ଦୌଡ଼ିବା ଅବସ୍ଥାରେ ଭୋଜନ କରିପାରିବ ନା? ତେବେ ଗୋଟିଏ ସଂଘର୍ଷ କରୁଥିବା ମନ କେବେ କ'ଣ ଉଚିତ ନିର୍ଣ୍ଣୟ ନେଇପାରିବ? ବାସ୍ତବରେ ଶାନ୍ତ ମନରେ ନେଇଥିବା ନିର୍ଣ୍ଣୟ ହିଁ ଉତ୍ତମ ଭବିଷ୍ୟତ ଗଢ଼ିଥାଏ। କିନ୍ତୁ ମନକୁ ଶାନ୍ତ କରିବା ପାଇଁ ଯେବେ କିଛି ନିର୍ଣ୍ଣୟ ନେଇଥାନ୍ତି, ସେହି ବ୍ୟକ୍ତି ନିଜ ଭବିଷ୍ୟତ ପାଇଁ କଣ୍ଟାର ବୃକ୍ଷ ହିଁ ଲଗାଇଥାନ୍ତି। ଏହି କଥାକୁ କେବଳ ଗୋଟିଏ ଥର ବିଚାର କରି ଦେଖନ୍ତୁ।